ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡ ବିଧାନସଭା ମଣ୍ଡଳୀ ମାଥିଲିଠାରେ ବିଧାୟକ ପ୍ରାର୍ଥୀ ଶ୍ରୀ ଡମରୁ ଶିକାଙ୍କ ନେତୃତ୍ୱରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମାଥିଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ମହେଶ କୁମାର ବାକା, ଖଇରିପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଘ୍ନ କିଷାନୀଙ୍କ ସହ ପ୍ରାୟ 500 ଜଣ କର୍ମୀ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନମଙ୍ଗଳ କାର୍ଯ୍ୟରେ ଅନୁପ୍ରାଣିତ ଓ ବିଜେଡି ଦଳ ତାଙ୍କୁ କଣ ଦେଖା କରୁଥିବା ଦର୍ଶାଇ ମାଥିଲି ବ୍ଲକର ଅଧ୍ୟକ୍ଷ ଶ୍ରୀ ମହେଶ ବାକା ଓ ଖଇରିପୁଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଘ୍ନ କ୍ରିଷାନୀ, ସମସ୍ତ ଦୁଇ ଗୋଟି ବ୍ଲକର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ଅନେକ ବିଜେଡି କର୍ମୀ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ମାଲକାନଗିରି ଜିଲ୍ଲା ସଭାପତି ଶ୍ରୀ ନିମାଇ ପାଲ ଓ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀମତୀ ପୂର୍ଣ୍ଣିମା କେରକେଟା ଯୋଗ ଦେଇଥିଲେ ଏବଂ ସମସ୍ତ ମଣ୍ଡଳ ସଭାପତିଙ୍କ ସହ 3000ରୁ ଅଧିକ କର୍ମୀ ଉପସ୍ଥିତ ରହି ଆଜିର ଏହି ମିଶ୍ରଣ ପର୍ବକୁ ସାଫଲ୍ୟ ମଣ୍ଡିତ କରିଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, କୌଶଳ ଟାଇମ୍ସ।